ହ୍ୟାଲୋ, ମୋ ନାଁ ଅଙ୍କିତା, ମୋ ବୟସ 18। ମୋ ବୟସ ଯେମିତି ମୁଁ ଦେଖିବାକୁ ବି ସେମିତି, ବହୁତ ଗୋରା। ମୋ ଦେହ ଭାରି ନରମ। ମୋ ବିଆ ବି ବହୁତ ବଢ଼ିଆ। ମୋ ବିଆ ସବୁବେଳେ ଖାଲି ଗଲୁ ହୁଏ। ମୁଁ ରାତି ବେଳା ଟିଭି ଦେଖିଲା ସମୟରେ ବିଆରେ ଆଙ୍ଗୁଠି ପୂରେଇକି ଗଜ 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 କଣାରେ କରେ। କଣାରୁ ପାଣି ବାହାରେ, କଣା ବି କୁଣ୍ଡେଇ ହୁଏ। ଇଚ୍ଛା ହୁଏ କିଏ ମୋ ବିଆରେ ଟିକେ ବାଣ୍ଡ ପୂରେଇକି ହଲେଇ ଦିଅନ୍ତାନି, ମୋ ଗାଣ୍ଡି ଭିତରେ କିଏ ଟିକେ ଆଙ୍ଗୁଠି ପୁରାନ୍ତାନି, ମୋ ଦୁଧକୁ କିଏ ଟିକେ ଚୁଚୁମାନ୍ତାନି। କିନ୍ତୁ କେହି ତ ମିଳନ୍ତିନି। ମୁଁ କ'ଣ କରିବି? ବେଳେବେଳେ ରାତିରେ ବହୁତ କଷ୍ଟ ହୁଏ। ଅନେକ ସମୟ ରାତି ପର୍ଯ୍ୟନ୍ତ ନିଦ ହୁଏନି। ମୁଁ ବାଧ୍ୟ ହେଇ ଚଡ଼ି ଭିତରେ ହାତ ପୂରେଇ ବିଆକୁ ସଲ ସଲ ଗଲ ଗଲ କୁଣ୍ଡାଏ, ବିଆ ଚମଡ଼ାକୁ ଚୁଚୁମେ। ବିଆ ଚମଡ଼ାକୁ ଆଙ୍ଗୁଠି ମାରି ଆଙ୍ଗୁଠିକୁ ପାଟିରେ ଚୁଚୁମିଲି, ନାଳ ବାହାରିକି ପାଟିରେ ଲାଗିଲା। ଜାଣିଲି କି ମୋ ବିଆର ନାଳ ଏତେ ଟେଷ୍ଟି, ତ ଟୋକାମାନେ ସେଇଥିପାଇଁ ମୋ ବିଆ ଚାଟିବା ପାଇଁ ପାଗଳ ହୁଅନ୍ତି। ତ ମୁଁ ଏଥରକ ଯେକୌଣସି ଟୋକାକୁ ପାଇବି, ତା ବାଣ୍ଡକୁ ଆଗ ବିଆରେ ପୁରେଇବି, କାରଣ ମୋ ବୟସ ଯାହା, ମୋ ବିଆ ଆଉ ଗଲୁ ମରୁନି। ତ କାହାର ମୋଟା ବାଣ୍ଡ ଦେଖି ବିଆରେ ପୁରେଇ ଦେଲେ ଶାନ୍ତି ମିଳିବ। ତ ମୁଁ ସେଥିପାଇଁ ଗୋଟେ ଜାଗାକୁ ଯାଇଥିଲି। ତ ସେଠି ବହୁତ ଗୁଡ଼ାଏ ଟୋକା ଥିଲେ, ଯେଉଁମାନଙ୍କର କି ଲମ୍ବା ଲମ୍ବା ଜିନିଷ।